ଏମିତି ତ ମୋତେ ସମସ୍ତେ ଦେଖିଛନ୍ତି, କ'ଣ କହିବି, ଏଇ ଯେଉଁ ରଣଚଣ୍ଡୀ ମାଇକିନା। ଫାଷ୍ଟ ସ୍କ୍ରିପ୍ଟଟା ଦେଖିଥିଲି ନା, that was completely, ମୋତେ ଲାଗିଲା ଭାଇ କିଛି ତ ଗୋଟେ କରିଛି, ତୀର ତ ମାରିଛି।
ଏକ୍ସପିରିଏନ୍ସ
ସବୁ ହେଇଛି ସେଇ ଜଗନ୍ନାଥଙ୍କ ପାଇଁ ଆଉ ସେଇ ଲୋକମାନଙ୍କ ପାଇଁ। ଆପଣ ଏମିତି ଦେଖୁନାହାନ୍ତୁ ଆଉ ଏମିତି ଆହୁରି ବଡ଼ ବଡ଼ ସ୍କ୍ରିନ୍ ମୋତେ ମିଳୁଥାଉ। ଜୟ ଜୟ।
ମ୍ୟାମ୍, ବର ବଧୁ ଗୋଟେ ନୂଆ କନସେପ୍ଟ।
Definitely.
ଆପଣଙ୍କ ପାଖକୁ ଆସିଲା ଦିନ ଆପଣ ଷ୍ଟୋରି ପଢ଼ିଲେ, ଷ୍ଟୋରିରେ କ'ଣ ସ୍ପେଶାଲ ଲାଗିଲା କି ଆପଣ କହିଲେ କି ହଁ, ଏବେ ଟାଇମ୍ ଆସିଗଲାଣି ସୋସିଆଲ ମିଡ଼ିଆରୁ ଏଇ ମୁଭି ଥ୍ରୁରୁ ବଡ଼ ପର୍ଦ୍ଦାକୁ ଆସିବା ପାଇଁ?
ଡେଫିନେଟଲି, ଯେତେବେଳେ ମୁଁ ଫାଷ୍ଟ ସ୍କ୍ରିପ୍ଟଟା ଦେଖିଥିଲି ନା, that was completely, ମୋତେ ଲାଗିଲା ଭାଇ କିଛି ତ ଗୋଟେ କରିଛି, ତୀର ତ ମାରିଛି। ତ ଡେଫିନେଟଲି ଫୋନ୍ରୁ ଯାଇକି ଥିଏଟରରେ ଆସିବି ତ ଅଲଗା ଏକ୍ସପିରିଏନ୍ସ ରହିବ। ତ ଏକ୍ସାଇଟେଡ଼ ତ ଥିଲି ଆଉ କ୍ୟାରେକ୍ଟର ବଢ଼ିଆ ମ୍ୟାଚ୍ ବି କରିଗଲା, ତ CDPO ଯେଉଁଟା ପ୍ଲେ କରିଛି, ତ ବାସ୍, that's all.
ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କୁହନ୍ତୁ।
କ୍ୟାରେକ୍ଟର ଏମିତି ତ ମୋତେ ସମସ୍ତେ ଦେଖିଛନ୍ତି, କ'ଣ କହିବି, ଏଇ ଯେଉଁ ରଣଚଣ୍ଡୀ ମାଇକିନା, ତ ସେଇଟା ବି ମୁଁ ସେମ୍ ଜିନିଷଟା ହିଁ କରିଛି, ବଟ୍ ଟିକେ ମଡ଼ିଫାଏଡ଼୍ ୱେରେ, ଯେମିତି ବିଶ୍ୱ ସାର୍ ଗାଇଡ଼ କରିଥିଲେ। ଆମରି ଏରିଆର ମଣିଷ, ଗୋଟେ OG ଡିରେକ୍ଟର କହିପାରିବି ମୁଁ ସାର୍ଙ୍କୁ। ତ ବାସ୍, ଆପଣ ମୁଭିରେ ଦେଖିପାରିବେ ସବୁ କିଛି।
ତ ଯେଉଁ ଆମ ଅଡ଼ିଏନ୍ସ ମାନେ ଥିଏଟର ଯିବେ, ତାଙ୍କ ପାଇଁ ଆପଣ କ'ଣ ମେସେଜ ହେବ?
କିଏ ଫୋନରେ ଦେଖିଲ ଏତିକି ଦିନ, ଆଉ ଥିଏଟରରେ ଦେଖି ଆଇବନି ମୋତେ? ଜରୁର ଆଇବ।
ତ ମ୍ୟାମ୍, ଏଇଟା ପୁରା ପଇସା ବସୁଲ ମୁଭି ହେବ?
ଡେଫିନେଟଲି। ଆମ ମେକିଂ, ଆମର ଯାହା ବି ମାନେ ପ୍ରଡ୍ୟୁସ୍ ହେଇଛି, ଯାହା ବି ଡିରେକ୍ସନ୍ ଯାଇଛି, ପୁରା ଏ କ୍ଲାସ୍ ଯାଇଛି। ଯଦିଓ 100% ଦେଇପାରିନୁ, ଷ୍ଟିଲ୍ 85 ଯାଇଛି, ବଟ୍ ବେଷ୍ଟ ଯାଇଛି।